ରହସ୍ୟ ଘେରରେ ନର୍ସ ନିହାରିକା ପାତ୍ର ହତ୍ୟା ମାମଲା। 8 ତାରିଖରୁ ନିଖୋଜ ଥିଲେ, 10 ଦିନ ପରେ ମିଳିଲା ମୃତଦେହ। ତାଙ୍କୁ କିଏ ଓ କାହିଁକି ମାରିଲା, ଖୋଳତାଡ଼ ଚାଲିଥିବା ବେଳେ ପୋଲିସର ଆଖି ଏବେ ନିହାରିକାଙ୍କ ବୟଫ୍ରେଣ୍ଡ ଉପରେ।
ମୋ ଧନ ରାଜା ନେଇକି ଗଲା ରବିବାର ଦିନ, ତା ପରଠୁ ମୋ ଝିଅ ଘରକୁ ଫେରିନି। ସେଇ ମାରି ଦେଇ ଫୋପାଡ଼ି ଦେଇଛି। ରାଜା ତାର ଭଲ ପାଉଥିଲା ସେ ପିଲାଟା ତାକୁ, ସେଇ ତାକୁ ଏମିତି କରିଛି, ମାରି ଦେଇଛି।
ନା କିଶୋର ଚନ୍ଦ୍ର ଅଞ୍ଚଳ ଓରଫ ରାଜା, ଘର ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଞ୍ଚଳରେ। ନିହାରିକାଙ୍କୁ ପ୍ରେମ କରୁଥିଲା ରାଜା, ସେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 13 ତାରିଖରୁ ରାଜାର କିଛି ଖୋଜ ଖବର ବି ନାହିଁ।
100% ଡାଉଟ୍ ହେଉଛି ନିହାରିକାକୁ ମର୍ଡ଼ର କରିଛି ରାଜା, କାହିଁକିନା ରାଜା ତାକୁ ନେଇକି ସବୁଦିନ ଯାଏ। ସେଦିନ ନେଇକିରି ଗଲା ପରେ ତାକୁ ଆଣିକିରି ଛାଡ଼ି ନେଇଥିଲା ମେଡ଼ିକାଲରେ। ତେଣୁ ଏମାନେ ଫୋନ୍ କରିଥିଲେ ଯେ ତୁ କାହିଁକି ଛାଡ଼ିଲୁ? ନା, ମୁଁ ଛାଡ଼ି ଦେଇ ଯାଇଥିଲି। ନା, ଯଦି ଛାଡ଼ିଥିଲୁ ତୁ ଆସ, ମେଡ଼ିକାଲକୁ ଆସ। ତାପରେ ସେ ଆଉ ଆସିନଥିଲା, ଆଉ କୌଣସି କଣ୍ଟାକ୍ଟ ରହିଥିଲା, ଫୋନ୍ ସୁଇଚ୍ ଅଫ୍ କରିଥିଲା। କେହି ଚିହ୍ନି ଦେଇପାରେ, ସେଥିପାଇଁ ତାଙ୍କ ମୁହଁଟାକୁ ନଷ୍ଟ କରିଦେଇଛନ୍ତି।
ମର୍ଡର ସସ୍ପେନ୍ସ ଭିତରେ ସାମ୍ନାକୁ ଆସିଛି ନିହାରିକା କାମ କରୁଥିବା ନର୍ସିଂହୋମର ସିସିଟିଭି ଫୁଟେଜ। ଗତ 8 ତାରିଖ ଅପରାହ୍ନ 4ଟା 55 ମିନିଟ୍ରେ କଏଦ ହୋଇଥିଲା। ଯେଉଁଦିନ ନିଖୋଜ ହୋଇଥିଲେ ନିହାରିକା, ଇଏ ସେହିଦିନର ଭିଡିଓ, ଯେଉଁଥିରେ ନିହାରିକା ନର୍ସିଂହୋମରୁ ବାହାରୁଥିବାର ଦେଖିବାକୁ ମିଳିଛି। ସେପଟେ ପୋଲିସ ରାଜାର ବାପା, ସାନ ଭାଇ ଓ ଚାରିଜଣ ବନ୍ଧୁକୁ ବି ପଚରା ଉଚରା କରିଛି।
ଇନଭେଷ୍ଟିଗେସନ୍ ସେ ତ ଇନିସିଆଲ୍ ଷ୍ଟେଜ୍ରେ ଅଛି। ତ ବର୍ତ୍ତମାନ ଆମେ ଆଇଡେଣ୍ଟିଟି ଆଗ ଏଷ୍ଟାବ୍ଲିଶ୍ କଲା ପରେ ଯାହା ଯାହା ରିକ୍ୱାରମେଣ୍ଟ, ଏଠି ଆଇଓ ବି ଅଛନ୍ତି ପ୍ରେଜେଣ୍ଟ, କନସର୍ନ ଡକ୍ଟର ବି ଯାଇଛନ୍ତି।
ନିହାରିକା ମର୍ଡର ମିଷ୍ଟ୍ରି ପୋଲିସ ଆଗରେ ଠିଆ କରିଛି ଅନେକ ପ୍ରଶ୍ନବାଚୀ। ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? କେଉଁଠି ହତ୍ୟା କରାଯାଇଥିଲା? ମୃତଦେହ ବିଲୁଆଖାଇ ନଦୀ ପଠାକୁ ଆସିଲା କେମିତି? ଶେଷଥର କାହା ସହିତ ଫୋନ୍ରେ କଥା ହୋଇଥିଲେ ନିହାରିକା? ମୋବାଇଲ ଫୋନ୍ କୁଆଡ଼େ ଗଲା? କଲ୍ ଡିଟେଲ ରିପୋର୍ଟରୁ କିଛି ସୁରାକ ମିଳିପାରେ। ତା ସହ ପୋଷ୍ଟମର୍ଟମ ଓ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ବି ଅପେକ୍ଷା ରହିଛି। ଏସବୁ ରହସ୍ୟର ଖିଅ ଖୋଜି ବାହାର କରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ। ଜଗତସିଂହପୁର ଶୁଭଙ୍କର ଜେନା, କଟକରୁ ବିଭୂତି ସାହୁ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।